ନମସ୍କାର, ସୋନିସ୍ କିଚେନ୍ ଆଣ୍ଡ ବ୍ଲଗିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପୋଟଳ କୁର୍ମା। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ପୋଟଳକୁ ମୁଁ ଭଲ ଭାବରେ ଧୋଇ ନେଇ ମଝିରୁ ତାକୁ କାଟି ନେଇଛି। ଆଳୁ ମୁଁ ଏଠି ଗୋଟେ ନେଇଛି, ତାକୁ ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ମସଲା ପାଇଁ ପିଆଜ, ଅଦା, ରସୁଣ ଓ ଦୁଇଟି କଞ୍ଚା ଲଙ୍କାକୁ ନେଇଯାଇଛି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଅନ୍ୟ ଗୋଟେ ଜାଗାକୁ କାଢ଼ି ନେବା। ସେମ୍ ଜାର୍ରେ ଏଠି ମୁଁ କାଜୁ ଓ ପୋସ୍ତକୁ ନେଇଛି, ଆକୁ ମଧ୍ୟ ବାଟିଦେବା। ଗ୍ରାଇଣ୍ଡିଙ୍ଗ କରିବା ଆଗରୁ ପ୍ରଥମେ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା। ଦେଖନ୍ତୁ, ପେଷ୍ଟ ହେଇଗଲା। ଏବେ ତାକୁ ମଧ୍ୟ ଅନ୍ୟ ଗୋଟେ ଜାଗାକୁ କାଢ଼ି ନେବା ଏବଂ ସେମ୍ ଜାର୍ରେ ଦୁଇଟି ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ନଡ଼ିଆ ରସ ନେବା। ନଡ଼ିଆ ରସ ଏଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏହି ରେସିପିରେ। କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହୋଇଗଲାଣି। ଏବେ ସବୁତକ ପୋଟଳ ଗୁଡ଼ିକୁ ଛାଣି ନେବା। ଆପଣ ଚାହିଁଲେ ପୋଟଳକୁ କମ୍ ତେଲରେ ଭାଜି ବି ପାରିବେ, କିନ୍ତୁ ମୁଁ ଏଠି ଛାଣିକିରି ନେଇଯାଉଛି। ପୋଟଳ କୁର୍ମା ସାଧାରଣତଃ ଛାଣିକିରି ହିଁ ନିଆଯାଏ। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ପୋଟଳକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପୋଟଳ ବି ହୋଇଗଲାଣି। ଆମେ କାଢ଼ି ନେବା ଅନ୍ୟ ଗୋଟେ ଜାଗାକୁ। ଏବେ ସେ ଆଳୁକୁ ଛାଣି ନେବା। ଆଳୁ ବି ହୋଇଗଲାଣି। ଆଳୁକୁ ବି ଚାଲନ୍ତୁ କାଢ଼ି ନେବା। ଏ ବଳକା ତେଲକୁ ମୁଁ ଅନ୍ୟ ଗୋଟେ ଜାଗାକୁ କାଢ଼ି ନେବି ଏବଂ ସେମ୍ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ଟିକେ ଚିନି ଦେଇଦେବା। ସେଥିରେ 2 ଖଣ୍ଡ ଅଳେଇଚ, ଖଣ୍ଡେ ଡାଲଚିନି ଓ 2ଟି ତେଜପତ୍ରକୁ ଦେଇ ଟିକେ ଭାଜିବା। କାଟିକି ରଖିଥିବା ପିଆଜକୁ ଦେଇଦେଉଛି, ଟିକେ ଭାଜି ନେବା। ଚିନି ଦେବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସେ। ମୁଁ ଏଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଉଛି, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଉଛି। ଟିକେ ଗୋଳେଇ ନେବା 15 ସେକେଣ୍ଡ ପାଇଁ, ବେଶୀ ଭାଜିବେ ନାହିଁ। ବାଟିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେବା। ଚାଲନ୍ତୁ ମସଲାକୁ ଟିକେ ଭାଜି ନେବା। ଏବେ ଟମାଟୋ ପ୍ୟୁରିକୁ ଦେଇଦେବା ଏବଂ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ଏଥିରେ ମୁଁ ଟିକେ ଲୁଣ ଦେଉଛି। ଆଗରୁ ପୋଟଳରେ ଲୁଣ ଦେଇଥିଲି। ହାଫ୍ ଟି ସ୍ପୁନ୍ ଜିରା ଧନିଆ ଗୁଣ୍ଡ ଦେଇଦେଉଛି। ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ପୁରାପୁରି ଭାଜି ହେଇଗଲାଣି। ଏବେ ସେଥିରେ କାଜୁ ପୋସ୍ତର ପେଷ୍ଟକୁ ଦେଇଦେବା ଏବଂ ସେଥିରେ ଆଉ 2 ଟେବୁଲ୍ ସ୍ପୁନ୍ ପାଣି ଦେଇ ମସଲାକୁ ଭାଜିବା। ଦେଖନ୍ତୁ, କଣ୍ଟିନ୍ୟୁସଲି ଭାଜି ଚାଲିବା, ନହେଲେ ପୋଡ଼ିଯିବ। ପୋସ୍ତର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲାଣି। ଏବେ ପୋଟଳକୁ ଦେଇଦେବା। ପୋଟଳକୁ ମସଲା ସହିତ ଟିକେ କଷି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ସେଥିରେ ହାଫ୍ କପ୍ ପାଣି ଦେବା।
ଦେଖନ୍ତୁ, ଆମେ ପାଣି ଅଧିକା ଦେବା ନାହିଁ, କାରଣ କୁର୍ମାରେ ପାଣି ରହେ ନାହିଁ। ଏବେ ଚାଲନ୍ତୁ ଟିକେ ଘୋଡ଼େଇ ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ହୋଇଗଲାଣି। ଏବେ ଚାଲନ୍ତୁ ଟିକେ ଘାଣ୍ଟି ନେବା। ଏହି ସମୟରେ ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ମୁଁ ଏଠି 1 ଟି ସ୍ପୁନ୍ ନେଇଯାଉଛି। ଚାଲନ୍ତୁ ଭଲ ଭାବରେ ଟିକେ ଘାଣ୍ଟି ନେବା ଓ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀ ବା କୁର୍ମା ପ୍ରାୟ ହୋଇଗଲାଣି। ଏବେ ସେଥିରେ ଆମେ ନଡ଼ିଆର ରସକୁ ଦେଇଦେବା। ଶେଷ ଟାଇମ୍କୁ ହିଁ ନଡ଼ିଆର ରସ ଦେବା, ଆଗରୁ ଦେବା ନାହିଁ। ଚାଲନ୍ତୁ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବସେଇବା। ପ୍ରସ୍ତୁତ ହୋଇଗଲା ଆମର ପୋଟଳ କୂର୍ମା। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗୋଟେ ସର୍ଭିସିଂ ବାଉଲ୍କୁ କାଢ଼ି ନେବା।